ଆଇନଜୀବୀ ଯେ ଆଜ୍ଞା ଦେଖନ୍ତୁ, ଆମେ ତିର୍ତ୍ତୋଲ ତହସିଲଦାରଙ୍କ ପାଖକୁ ଗତ ଦିନରେ ଆସିଥିଲୁ। ସେଠୁ ମଧ୍ୟ ପ୍ରତିଶ୍ରୁତି ପାଇଥିଲୁ ଯେ ଆଜି ଡେଟ୍ ଥିଲା, ହିୟରିଂର ଡେଟ୍ ଥିଲା ବାବା ରବୀନ୍ଦ୍ର କୁମାର ସାମଲଙ୍କର। ଆଜି ବର୍ତ୍ତମାନ ତିର୍ତ୍ତୋଲ ତହସିଲରେ ଏକ ପ୍ରକାର ବିଜୟ ହେଇଛି, ଯେଉଁଟାକି ଅପୋଜିଟ୍ ପାର୍ଟି ଆଜ୍ଞା ଦେଖନ୍ତୁ, କୋର୍ଟକୁ ଭୁଆଁ ବୁଲେଇ, ବାଟବଣା କରି, ମିଛ କଥା କହି ତ କୋର୍ଟରେ କେସ୍ ଅଛି ବୋଲି ତହସିଲଦାରଙ୍କ ପାଖରେ ଗୋଟେ ମନଗଢ଼ା କାହାଣୀ ଲିଖିତ ଅଭିଯୋଗ ଦେଇଛନ୍ତି, ଯେଉଁଟାକି ଆମେ ଯେତେବେଳେ 77 ମସିହାଠୁ 40 ବର୍ଷ ହେଲାଣି ଏ କେସ୍ର ରେକର୍ଡ଼ କେଉଁଠି ଅଛି ବୋଲି ତନ୍ନ ତନ୍ନ କରି ଯାଞ୍ଚ କରିଥିଲୁ, ତ ଆଜ୍ଞା ହାଇକୋର୍ଟରେ କୌଣସି ପେପର ମିଳିନଥିଲା, କେସ୍ ସମ୍ବନ୍ଧୀୟ ପେପର। ତେଣୁ ଆଜି ଆଜ୍ଞା ଆମେ ତା'ର ସବୁ ଲିଙ୍କ ଆଣିକିରି ତହସିଲଦାରଙ୍କ ପାଖରେ ଦ୍ୱାରସ୍ଥ ହେଲୁ, ଯେ କି ତିର୍ତ୍ତୋଲ ତହସିଲଦାର ଜଣେ ନ୍ୟାୟବାନ ମଣିଷ, ତ ସେ ଆଜି ଭଲସେ ବୁଝିଲେ ଘଟଣାଟିକୁ ଆଉ ହିୟରିଂର ଡେଟ୍ ମଧ୍ୟ ଦେଲୁ। ବାବା ରବୀନ୍ଦ୍ର କୁମାର ସାମଲଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଯେପରି ନିର୍ଦ୍ଦେଶ ରହିଛି, ତ ଆଜି ଏକ ପ୍ରକାର ବାଟ ଚୂଡ଼ାନ୍ତ ହେଇଛି। ଡିମାର୍କେସନ୍ ପାଇଁ ତହସିଲଦାର ମହାଶୟ ରାଜି ହେଇଥିଲେ, ଅତି ଶୀଘ୍ର ଡିମାର୍କେସନ୍ ପାଇଁ ଅର୍ଡ଼ର ମଧ୍ୟ କରିବେ, ଯେଉଁଟାକି ବାବା ରବୀନ୍ଦ୍ର କୁମାରଙ୍କ ପାଖରେ ସବୁ ପଟା ପାଉତିଠୁ ଲଗେଇ ସବୁ ଏଭିଡେନ୍ସ ପ୍ରମାଣପତ୍ର ସହକାରେ ସବୁ ରହିଛି। ତେଣୁ ମିଥ୍ୟାର ଯୁଗ ସରିଲା, ଏବେ ନୂତନ ଯୁଗ ଆରମ୍ଭ ହେଲା। ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଆରମ୍ଭ ହେବା ପାଇଁ ନିଶ୍ଚିନ୍ତ ରୂପେ ବାଟ ଖୋଲିଛି। ଆମେ ଯାହା ତହସିଲଦାରଙ୍କ ପାଖରୁ ସବିଶେଷ ତଥ୍ୟ ବିବରଣୀ ଆଜି ପାଇଛୁ।
ମୁଁ ଆଡ଼ଭୋକେଟ୍ ସୁକାନ୍ତ ନାୟକ। ଆଜି ଆମେ ସୀମା ନିର୍ଦ୍ଧାରଣ ମକଦ୍ଦମା ସଂଖ୍ୟା 11/2024ରେ ହିୟରିଂ ହେବାର ଥିଲା ତିର୍ତ୍ତୋଲ ତହସିଲଦାରଙ୍କ ପାଖରେ, ତ ଆମେ ଆଜି ଆସିଥିଲୁ। ସେଥିରେ ତହସିଲଦାର କ'ଣ କହିଥିଲେ ନା, ପୂର୍ବ ଡେଟ୍ରେ କହିଥିଲେ ଆମକୁ ଯେ ସେ ଗୋଟେ ଅର୍ଡ଼ର କପି ଦେଇଥିଲେ। ଆମର ଅପୋଜିଟ୍ ପାର୍ଟି ମମତା ସାମଲ ଯିଏ, ସିଏ ଗୋଟେ ଅର୍ଡ଼ର କପି ଦେଇଥିଲେ, ତାହା ଉପରେ କ୍ଲାରିଫିକେସନ୍ ଦେବା ପାଇଁ ଆମକୁ ପୂର୍ବ ଡେଟ୍ରେ ନିର୍ଦ୍ଦେଶ ଦେଇଥିଲେ। ଆଜି ଆମେ କ'ଣ କଲୁ ନା, ଆମର ସବମିଶନ୍ ଆଜି ରହିଲା, ଆମେ ହାଇକୋର୍ଟ ରେଜିଷ୍ଟ ଯେତିକି ଇନକ୍ୱାରି କଲୁ, 77 ମସିହାରେ କୌଣସି କେସ୍ ଫାଇଲ୍ କରାଯାଇ ନାହିଁ ଏବଂ ଯେକୌଣସି ଅର୍ଡ଼ର ହାଇକୋର୍ଟରେ ରିଲିଜ୍ ହୁଏ, ତାହା କ'ଣ ହେଇଥାଏ ନା ନେଟ୍ରେ ଅପଲୋଡ଼ ହେଇଥାଏ। କୌଣସି ନେଟ୍ରେ ବି ସେ ଅର୍ଡ଼ର ଅପଲୋଡ଼ କରାଯାଇ ନାହିଁ। ସେହି କଥାଟା ଆମେ ଆସି ତହସିଲଦାରଙ୍କୁ କହିଲୁ ଯେ କୌଣସି କେସ୍ ଏଇ ବିଷୟରେ 135 ଅଫ 1977 ହେଇନାହିଁ। ଯଦି ହେଇନାହିଁ, ତାହେଲେ ଏଇ ଡକୁମେଣ୍ଟଟା ଆକ୍ଚୁଆଲି ଫେକ୍ ଏବଂ ମ୍ୟାନିପୁଲେଟ୍ କରିକି ଦିଆଯାଇଛି ଏବଂ ଯାହା ପାଇଁ ବାବା ରବୀନ୍ଦ୍ର କୁମାର ସାମଲଙ୍କୁ ଗୋଟେ ହଇରାଣ ଆଜି ପର୍ଯ୍ୟନ୍ତ ଧରିକି 40 ବର୍ଷ ହେଲା ଦୀର୍ଘ କରାଯାଉଛି ଧରିକି।
ଯେଉଁ ରହିଛି ମଠ ମନ୍ଦିର ପାଇଁ ଦାବି କ'ଣ?
ନାଇଁ, ଆଜି ତ ମୁଁ ଏ କେସ୍ଟା ମୋ ସାମ୍ନାକୁ ଆସିଲା। What I hard କି ସେ ଜେଣ୍ଟଲମ୍ୟାନ୍ ଜଣେ ଯିଏ ରେକର୍ଡ଼େଡ଼ ଟେନାଣ୍ଟ ଅଛନ୍ତି, ସେ ତାଙ୍କ ଡିମାର୍କେସନ୍ ପାଇଁ ଆପ୍ଲାଏ କରିଛନ୍ତି and the record produced before me, ମୋ ସାମ୍ନାରେ ଯେଉଁ ପ୍ରସ୍ତୁତ କଲେ, ଦେଖିଲି ଯେ ସେଟା ତାଙ୍କ ନାଁରେ ପଟ୍ଟା ଅଛି ଏବଂ ସେ ବିଗତ ବର୍ଷମାନଙ୍କରେ ପାଉତି ବି କାଟୁଛନ୍ତି। ଆଣ୍ଡ ମୁଁ ଯାହା ଜାଣିବା ପାଇଁ ପାଇଲି, ଏଇଟା ତ ଆଡ଼ିସନାଲ୍ ତହସିଲଦାର ଡିଲ୍ କରୁଥିଲେ ଡିମାର୍କେସନ୍ କେସ୍ଟା। ମୁଁ ଯାହା ଜାଣିବା ପାଇଁ ପାଇଲି ଯେ some opposite party is claiming a portion of the said land. However, ଯେତେବେଳେ ହିୟରିଂ ହେବ, he will be asked produce documents in support of his claim, else the case will be disposed of on merit. ଆମର ଯାହା ଯେମିତି ଡିସ୍ପୋଜ୍ ହେବା କଥା ଆମେ କରିବୁ ଏବଂ ଡିମାର୍କେସନ୍ କେମିତି ସୁରୁଖୁରୁରେ ହେଇପାରିବ, we'll see. And after that also, in spite of that also, ଯଦି କେସ୍ ନ ହେଉଛି, which will be in a nature of civil dispute, the parties are free to move to the civil court for their resolution of the case.
କେତେ ଦିନ ସମୟ ଲାଗିବ?
Hmm?
କେତେ ଦିନ ଲାଗିବ ସାର୍?
ମୁଁ ଦେଖିବି, ମୁଁ କେସ୍ ରେକର୍ଡ଼ ଦେଖିନି ଏପର୍ଯ୍ୟନ୍ତ। Will do it at the earliest. ଯେତେ ଜଲ୍ଦି ହେବ ଆମେ କରିଦେବୁ।
Thank you.